ହାଇ ଭିଉଅର୍ସ, ନମସ୍ତେ। ଆଜି ଆମେ ଯିବା, ଏଇ ଯେଉଁ ଦେଖୁଛନ୍ତି ରାସ୍ତା ପଡ଼ିଛି, ଏଇଟା ଆମ ଗାଁ ଭିତରୁ ରାସ୍ତା। ଆମେ ଗାଁ ଭିତରେ ଆଜି ଜଣେ ଆମ ଗ୍ରାମବାସୀଙ୍କ ଘରକୁ ଯିବା। ସେ ହିସାବରେ ମୋର ଜଣେ ଦାଦା ହେବେ ଆଉ ସେ ବହୁତ ଭଲ ଚାଷ କରନ୍ତି। ତାଙ୍କ ଘର ବାଡ଼ିରେ ସେ କେତେ ବିଭିନ୍ନ ବିଭିନ୍ନ ପ୍ରକାର ପନିପରିବା ଲଗେଇଛନ୍ତି, ଫଳମୂଳ ବି ବହୁତ ପ୍ରକାର ଲାଗିଛି। ଆମେ ଦେଖିବା ଆଉ ତାଙ୍କ ମୁହଁରୁ ଦୁଇପଦ କଥା ବି ଶୁଣିବା, ବହୁତ ଭଲ ଲାଗିବ। ଗାଁ ଗାଁ ଲାଇଫ୍ ଏବଂ ଗାଁରେ ଜଣେ ଚାଷୀଙ୍କଠୁ ତାଙ୍କ ବାଡ଼ିରେ ପନିପରିବା କେତେ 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 ପ୍ରକାର ପନିପରିବା କରୁଛନ୍ତି ଦେଖିବା ଆମେ। ଚାଲ। ଏଇ ଦେଖନ୍ତୁ, ଏଇଟା ଗାଁ ରାସ୍ତା ଆମର। ଏପଟେ ବି ଦେଖୁଥିବେ କେତେ, ହଁ, ଝୁଡ଼ଙ୍ଗ ଏପଟେ ଲାଗିଛି, ମୋଷ୍ଟଲି ଝୁଡ଼ଙ୍ଗ, ଜହ୍ନି ବୋଧେ ଲାଗିଛି। ଚାଲନ୍ତୁ, ଆମେ ଯିବା ତାଙ୍କ ଘରକୁ। ସେ ଗୋଟେ ସେଠି କ'ଣ ଲଗେଇଛୁ? କ'ଣ କାକୁଡ଼ି ବାଇଗଣ ଲାଗିଛି? ଆଗେ ଦେଖିବା।
ବାଇଗଣ
ଦେଖିବା।
ବାଇଗଣ ସେପଟକୁ ଲଗେଇଛି ବୋଧେ।
ଆମ ଗାଁ ପିଲା ଗୋଟେ ଟିକନ, ଟିକନ ସାହୁ ନାଁରେ ଫେମସ୍ ସେ। ଯିବା ତାଙ୍କ, ଚାଲ। କ'ଣ କ'ଣ ଲାଗିଛି ଟିକନ?
କାକୁଡ଼ି, ଜହ୍ନି, ଏଇ ଭେଣ୍ଡି।
କାକୁଡ଼ି, ଜହ୍ନି, ଭେଣ୍ଡି। ଏପଟରେ ଏଇଟା କ'ଣ? ଛଚିଣା। ହଁ ବାବାରେ, କେତେ ବଡ଼ ଛଚିଣା ଲାଗିଛି! ସେଠି ବି ଗୋଟେ ବଡ଼ ଛଚିଣା ହେଇଛି ନା?
ଏଇ ବଡ଼ ଅଛି, ସେପଟରେ ଆହୁରି ଅଛି।
କାକୁଡ଼ି ହେଇଛି?
କାକୁଡ଼ି ହେଇଛି।
ଚାଲ ଦେଖିବା।
ବାଇଗଣ ହେଇଛି।
ଦେଖନ୍ତୁ କେତେ ବଢ଼ିଆ କାକୁଡ଼ି, କେତେ ସୁନ୍ଦର କାକୁଡ଼ି ହେଇଛି ଦେଖନ୍ତୁ।
ସେଇଟା କାହିଁ ଛିଡ଼େଇବୁ? ସେଇଟା ହେଇଛି ନା?
ନା, ଏଇଟା କଷି ହେଇଛି।
ଖାଇଦଉନ ସେଇଟା ଛିଡ଼େଇ।
ନବ ନା କାକୁଡ଼ି? କିଆରି ଆସିକି କାକୁଡ଼ି ଖାଇବାନି?
କିଆରୁ ଖାଇବା ତା ଟେଷ୍ଟ।
ତା ଟେଷ୍ଟ ଅଲଗା ନା। କିଆରି ସଜ କରିବ ଇଏ ବେପାରୀ ନେଇକି କେତେ ଦିନ ପରେ ନେଇକି ବିକୁଛନ୍ତି। କାକୁଡ଼ି ହେଇନି ଏତେ, ତଥାପି ଗୋଟେ ଗୋଟେ ହେଇଛି। ଏଇ ଦେଖନ୍ତୁ କେତେ ସୁନ୍ଦର କାକୁଡ଼ି, ଦେଖନ୍ତୁ, ଦେଖାଯାଉଛି କେତେ ସୁନ୍ଦର କାକୁଡ଼ି। ଏପଟେ ବାଇଗଣ କିଆରି, ବାଇଗଣ ଲାଗିଛି। ବାଇଗଣ ବି ଫଳ ଧରିନି। ହଁ, ଛୋଟ ଛୋଟ ଫଳ ହେଇଛି ନାଇଁ? ଏଇ ତ ଦେଖନ୍ତୁ, ଛୋଟ ଛୋଟ ଫଳ ହେଇଛି ବାଇଗଣ ଫଳ। ଏଇ ଦେଖନ୍ତୁ କେତେ ସୁନ୍ଦର ବାଇଗଣ ହେଇଛି ଦେଖନ୍ତୁ। ସେପଟେ ବି ଏଇ ଧଳା ବାଇଗଣଟା ମୋତେ ବହୁତ ଭଲ ଲାଗେ।
ସେଇଟା ଠିକ ରହିଛି, ଫଟୋ ଉଠିଲା।
ଏଇଟା ଦେଖନ୍ତୁ କେତେ ସୁନ୍ଦର ବାଇଗଣ।
ସେପଟରେ ଏଇ ଭେଣ୍ଡି ଗଛ।
ବାଇଗଣ କିଆରି। ଓ, ସେପଟେ ଭେଣ୍ଡି, ଭେଣ୍ଡି ବି ଜଷ୍ଟ ଲାଗିଛି, ହେଇନି ନା? ଆମେ ଏଇ ବର୍ତ୍ତମାନ ଯେଉଁ ପାଳ ବୁଲିକି ଦେଖିଲେ, କାକୁଡ଼ି କିଆରି, ଛଞ୍ଚିଣା, ବାଇଗଣ ବି ଦେଖିଲେ, ଭେଣ୍ଡି, କାକୁଡ଼ି ବି ଆମେ ତୋଳିକି ନେଇଛନ୍ତି। ଏଇ ଯେଉଁ ଟିକନ ସେ ବନେଇଛନ୍ତି, ଆଉ ସେ ବୋଧେ କାଲକାଟାରୁ, କାଲକାଟା ଟିକନ ଲକଡାଉନ ପରେ, ଏଇ କରୋନା ସମୟ
ଆସିକି ଚାଷ ଏଇଠି କରୁଛୁ ଆଉ।
ଏଇ 3 ମାସ ଭିତରେ ଏତିକି ଜିନିଷ ଦେଖ ବନେଇଛନ୍ତି ସେ। ମାନେ ରିଏଲି ତାଙ୍କୁ କ୍ରେଡିଟ୍ ଦେବା କଥା ବହୁତ କିଛି। ମାନେ 3 ମାସ ଭିତରେ ଏତିକି ବନେଇଛନ୍ତି, ଯଦି ଆପଣ କନଷ୍ଟାଣ୍ଟଲି ରହି କାମ କରିବେ, କେତେ ଆପଣ ପରିବା ଫଳେଇ ପାରିବେ। ନିଜ ଜମି ନିଜ ଅଛି, ଆରାମସେ ନିଜେ ବନେଇକି ଖାଇପାରିବେ। ଚାଲ ଆମେ ଯିବା ସେପଟରେ ଆଉ ଜଣଙ୍କ ପାଳକୁ ଯିବା। କାକୁଡ଼ିଟା ବି ଫ୍ରେଶ୍ କାକୁଡ଼ିଟା ଆମେ ଖାଇଦେଇକି ଖାଇ ଖାଇ ଯିବା। ପହଞ୍ଚିଲେଣି ଆମେ ଯେଉଁ ଦାଦାଙ୍କ ଘର କଥା କହୁଥିଲେ, ତାଙ୍କ ଘରେ କିଛି ପହଞ୍ଚିଗଲେଣି। ଏଇଟା ହେଉଛି ତାଙ୍କ ଘର। ଚାଲନ୍ତୁ ଯିବା ତାଙ୍କ ପାଳ ଆଡ଼େ ବୁଲି ଆସିବା। କ'ଣ କରୁଛ? ଆଣୁଛ ତମ ଲାଗିଛ ସବୁବେଳେ କାମରେ। ଏଇ ଦେଖନ୍ତୁ ଆମ ରମା ଦାଦା, ଯାହାଙ୍କ କଥା କହୁଥିଲୁ ଆମେ, ସେ ଏବେ ବି କାମରେ ଲାଗିଛନ୍ତି। ଦିନ ଦ୍ୱିପହରେ ଖରା କେତେ ହେଉଛି, ତଥାପି ସେ ପରିଶ୍ରମ କରୁଛନ୍ତି।
କଲରା ଆଉ ବିମ୍ ବୋଧେ ଲାଗିଛି, ଝୁଡ଼ଙ୍ଗ।
ଆସନ୍ତୁ, ଏଇପଟ ସାଇଡ଼୍ ଜହ୍ନି ହେଇଛି, ଏଇପଟ ସାଇଡ଼୍ ଜହ୍ନି ଦେଖିବା ଆସନ୍ତୁ। ଏଇଟା ଦେଖିବ ନା?
ହଁ।
ବାଇଗଣ ଛୋଟ ଛୋଟ ଗଛ ଗୁଡ଼ା ଲାଗିଛି। ଏଇଟା ଦେଖ ଜହ୍ନି ଛୋଟ ହେଇଛି, ବଢ଼ିନି ଅବଶ୍ୟ। ଆଉ ସେଇଟା ଇଏ ବହୁତ ବଢ଼ିବ ଆହୁରି। କେତେ ସୁନ୍ଦର ଜହ୍ନି ମଚାରେ ଦେଖନ୍ତୁ ଜହ୍ନି ହେଇଛି, ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଜହ୍ନି ହେଇଛି। ଏଇଟା ବି ସବୁ ଜହ୍ନି ହେଇଛି, ଦେଶୀ ଜହ୍ନି ଏସବୁ, କିଛି ବିନା ସାର, କିଛି ସାର, କିଛି ଫର୍ଟିଲାଇଜର କିଛି ବି ଦିଆହେଇନି, ପିଓର ଅର୍ଗାନିକ୍। ଏଗୁଡ଼ା ଯେତେ ପରିବା ଲାଗିଛି ସବୁ ଖତ ପିଡ଼ିବାରେ ତିଆରି ହେଇଛି। ଦେଖନ୍ତୁ ଏଠି କେତେ ଝୁଡ଼ଙ୍ଗ ବି ହେଇଛି, ଦେଖୁଛ କେତେ ଝୁଡ଼ଙ୍ଗ, କେତେ ସୁନ୍ଦର ସୁନ୍ଦର ଝୁଡ଼ଙ୍ଗ ହେଇଛି।
ଧୋଇଲେନି।
ଏଇଠି ସ୍କୁଲ ବେଳେ ମତେ ଲାଗୁଛି ଏଥିରେ 1000 ପାଖାପାଖି ପଣସ ହେଇଥିବ। ସେ ସମୟରେ ମାନେ ପତ୍ର ଦେଖାଯାଉନି, ମୁଁ ମନେ ଅଛି।
ବୁଢା ହେଇଗଲାଣି ଗଛ ନା ଆଉ।
ଗଛ ବୁଢା ହେଇଗଲାଣି, କିନ୍ତୁ ବହୁତ ପଣସ ହୁଏ ସେଠି। ଏଥର କେତେ 200 300 ହେଇଥିଲା?
ହଁ, ଗୋଟେ ପେନ୍ଥାର 5ଟା 7ଟା ଲେଖା।
ପଣସ।
ଗୋଟେ ଗୋଟେ ପେନ୍ଥାର, ହଁ।
ମୁଁ ଯେତେବେଳେ କହେ 1000 ପଣସ ଗୋଟେ ଗଛରେ ଯେ, ଆମ ପିଲା କେହି ବିଶ୍ୱାସ କରୁନି, କେବେ ପସିବୁଲ। ମୁଁ ମାନେ ସେତେବେଳେ କ୍ୟାମେରା ନଥିଲା, ନହେଲେ ମୁଁ ଫଟୋ ଗୋଟେ ଦେଖେଇଥାନ୍ତି।
ଖାଇକି ଦେଇଦିଅ ଏ କାଇଁ।
ପିଜୁଳି, ବାଡ଼ି ପିଜୁଳି। ନାଲିଆ।
ସେ ଗୋଟେ ଜାତି। ଏଇଟା ଭଲ ଜାତି ନା ପିଜୁଳି।
ନାଲିଟା ପିଜୁଳି ଆକ୍ଚୁଆଲି, ସେଇଟା ପେଡ଼ା। ବଢ଼ିଆ ଲାଗୁଛି। ଏ ଭିତରଟା ନାଲି କେମିତି ଦେଖୁଛ?
ସେଗୁଡାକ ବାହାରେ ଯୋଉ ଆସୁଛି ବଡ ବଡ, ସେଗୁଡା ଧଳା ନୁହେଁ କି?
ଧଳା ପାଞ୍ଚା ନାହିଁ।
ପାଞ୍ଚା ଲାଗିବ। ଏଇଟା ଟିକିଏ କଷାଳିଆ ରହିବ। Thank you ଟିକନ। ଆମେ ଏବେ ଦେଖିଲେ ଦୁଇ ଜଣଙ୍କର, ଆମ ଗାଁରେ ଦୁଇ ଜଣ ଲୋକଙ୍କର ପାଳ ବୁଲିକି ଦେଖିଲେ, କେତେ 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 ବିଭିନ୍ନ ପ୍ରକାରର ଫ୍ରେଶ୍ ଫ୍ରେଶ୍ ଭେଜିଟେବୁଲ୍ ଦେଖିଲେ। ଜହ୍ନି, କାକୁଡ଼ି, ବାଇଗଣ, ଝୁଡ଼ଙ୍ଗ ଆଉ ଭେଣ୍ଡି, କଲରା ବି ଲାଗି ସେପଟେ। କେତେ କ'ଣ ଦେଖିଲେ। ଏପଟେ ଦେଖନ୍ତୁ, ବୁଲି ବୁଲି ଦେଖିଲେ। ସେପଟେ ବି ଟିକନ ସାହୁ ପାଳକୁ ଯାଇଥିଲେ। ଏପଟେ ଆମ ରମା ଦାଦାଙ୍କ ପାଳରେ ବୁଲି ଦେଖିଲେ। କେତେ ସୁନ୍ଦର ପାଳ ସେ ଦେଖନ୍ତୁ। ନିଜ ଜମିରେ ନିଜେ ଝାଳ ବୁହା ଧନ ଏସବୁ କହନ୍ତି। ନିଜ ପରିଶ୍ରମରେ ବିନା ସାର ଫାର ଦେଇକି ଫ୍ରେଶ୍ ଭେଜିଟେବୁଲ୍ କରିଛନ୍ତି। କେତେ ସୁନ୍ଦର କରିଛନ୍ତି, କେତେ ସୁନ୍ଦର ଲାଗୁଛି। ଆଉ ଆଜିର ମୋର ମେସେଜଟା ଏଇ ସେଇମାନଙ୍କ ଲୋକଙ୍କ ପାଇଁ ଯେଉଁମାନେ ଘରେ ବସୁଛନ୍ତି, କିଛି କାମ ଧନ୍ଦା କରୁନାହାନ୍ତି। ସେମାନେ ଯଦି କରିବେ, ନିଜ ଜମିରେ କଲେ କେତେ ସେମାନେ ନିଜେ ତ କେତେ ରହିବେ, ଫ୍ରେଶ୍ ଭେଜିଟେବୁଲ୍ ଖାଇକି ନିଜେ ବି ଫିଟ୍ ରହିବେ, ନିଜେ ବି ହେଲ୍ଦି ରହିବେ, ଅବଲମ୍ବୀ ହେଇପାରିବେ। ତେଣୁ ଘରେ ବସନ୍ତୁ ନାହିଁ, କାମ କିଛି ନା କିଛି କାମ କରନ୍ତୁ। ଜମି ତ ଅଛି ସମସ୍ତଙ୍କର, କିଛି ନା କିଛି ଜମି ଅଛି। ତେଣୁ ଚାଷବାସ କରନ୍ତୁ ଆଉ ସମସ୍ତେ ଆତ୍ମନିର୍ଭରଶୀଳ ହୁଅନ୍ତୁ, ଯେଉଁଟାକି ଆମ ପ୍ରଧାନମନ୍ତ୍ରୀ ସବୁବେଳେ କହି ଆସୁଛନ୍ତି କି ଆତ୍ମନିର୍ଭରଶୀଳ ହୁଅ। କେତେ ତ ଆପଣ ଦେଖିଲେ ଦୁଇ ଜଣ, ସିଏ ବି ଲକଡାଉନରେ 3 ମାସରେ ଆସି କେତେ ସେ ପରିବା ବନେଇଛନ୍ତି। ଆଉ ଇଏ ତ ପୁରା ଲାଗିଛନ୍ତି ତାଙ୍କ ବାଡ଼ିରେ, କେତେ ପ୍ରକାର ପନିପରିବା ଆଣିଛନ୍ତି। ତେଣୁ ଆପଣ ନିଜ ଜମିରେ ଏଇଭଳିଆ ଚାଷବାସ କରନ୍ତୁ, ଆତ୍ମନିର୍ଭରଶୀଳ ହୁଅନ୍ତୁ। ଆଉ ସବୁଠୁ ବଡ଼ କଥା, ଫ୍ରେଶ୍ ଭେଜିଟେବୁଲ୍ ଖାଇ ନିଜେ ବି ସୁସ୍ଥ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ବି ସୁସ୍ଥ କରନ୍ତୁ। ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ଆପଣ ଆମେ ଏଇଠି ରଖିବା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଡେଫିନେଟଲି ଲାଇକ୍, ସେୟାର କରିବେ। ଆଉ ଡେଫିନେଟଲି ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି କରିବେ। ଆମେ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye.